ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ, ତା ସହିତ ଶାମ୍ବ ଦଶମୀ। ତ ସେଥିପାଇଁକି ସକାଳୁ ପୁରା 4ଟା 5ଟାରୁ ଉଠି ସବୁ ପ୍ରିପାରେସନ୍ ଚାଲିଲାଣି। ଏବେ ମୋର ଅଳତା ଲଗା ଚାଲିଛି, ସବୁ ପ୍ରିପାରେସନ୍ ସରିଲାଣି, ଖାଲି ପୂଜା ହେବ। ତ ପୁରା ଶାମ୍ବ ଦଶମୀ ସବୁ ପୂଜା ପାଠ ସାରିକି ଗାଁରେ ଆମେ ଯିବୁ, ସେଥିପାଇଁ ରହିଗଲୁ, ନହେଲେ ପଳେଇଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ପୁରା ଦିନ କେମିତି କଟୁଛି, କାହା ପାଇଁ କ'ଣ ବଢ଼ା ହେଉଛି ଖାଇବା, ଆଉ ପୂଜା କେମିତି ହେଉଛି, ସବୁ ଚାଲନ୍ତୁ ଦେଖିବା। ବ୍ରତ ପାଇଁ ପୁରା ସକାଳୁ ସକାଳୁ ଝୋଟି ଚିତା ପଡ଼ିଯାଇଛି। ଏ ତ ମାନେ ଖାଲି ହାଲକା ହାଲକା ଆଉ ଖାଲି ଫୁଲ। ପୂଜା ସବୁ ଶେଷ। ସକାଳୁ ସକାଳୁ ସୁଦଶା ବ୍ରତର ପୂଜା ସରିଲାଣି, ଖାଲି ପିଠା ହେବ, 10ଟା ନା କେତେଟା ମଣ୍ଡା ପିଠା ଭୋଗ ହେବ, ସେଟା ବାକି ଅଛି। ବାକି ଏବେ ଷ୍ଟାର୍ଟ ହେଇଗଲା ମୋର ଶାମ୍ବ ଦଶମୀ ପାଇଁ କି କାହାର କ'ଣ ବଢ଼ା ହେବ। ବୁଢ଼ା ଚକୁଳି ଗୋଟେ କାହାର ବଢ଼ା ହେବ, ମା କହିଛନ୍ତି ସରୁ ଚକୁଳି ଗୋଟେ ହେବ ଆଙ୍କ ପାଇଁ ବୋଧେ ସରୁ ଚକୁଳି, ବାପାଙ୍କର ବୁଢ଼ା ଚକୁଳି ନା କ'ଣ, ଆଉ ଚପ୍, ଆଉ ମୋ ପୁଅ ପାଇଁକି ସ୍ପେଶାଲ୍ ହେଉଛି ବରା ଆଉ ଘାଣ୍ଟ ତରକାରୀ। ତ ଏତିକି ସବୁ ଏଇନେ ବନେଇକି ପୂଜା ପାଇଁ ନେଇକି ଯିବି। ତାପରେ କାହାର ଗୁଡ଼, କାହାର ଚିନି, ଲୁଣ, ସେ ମା ସବୁ କହିବେ, ସେସବୁ ଜିନିଷ ଅଛି। ଏଠି ପଡ଼ିଗଲାଣି ମୋର ବରା, ଗରମ ଗରମ ତରକାରୀ ପାଇଁ ସବୁ ରେଡ଼ି। ଗୋଟେ ମିକ୍ସ ତରକାରୀ, ଘାଣ୍ଟ ତରକାରୀ ହେବ, ତା ସହିତ ବରା, ବୁଢ଼ା ଚକୁଳି, ସରୁ ଚକୁଳି। ପକାଇବା ଆମେ ବୁଢ଼ା ଚକୁଳି। ବୁଢ଼ା ଚକୁଳିରେ ଆମର ଛେନା, ଗୁଡ଼, କଦଳୀ କେତେ କ'ଣ ସବୁ ମିଶିଛି, ଗୁଣ୍ଡ ଗୁଣ୍ଡ ସବୁ। ଏଇଟା ହେବ ଏଇନେ ବୁଢ଼ା ଚକୁଳି। ତାକୁ ଏମିତି ଦବାକୁ ପଡ଼ିବ, ନଦେଲେ। ଭାଉଜକୁ ଜଗିଛନ୍ତି ରୂପାଲି, କାମ ସରିଲେ ଲୁଡ଼ୁ ଖେଳିବେ। ଆଜି ଗୁରୁବାର, ତମେ ଲୁଡ଼ୁ ଖେଳିବ, ମୁଁ ଦେଖିବି।
କଣ କରୁଛ କୁହ?
ଭାଉଜଙ୍କର ଏଇନେ ଜୋରଦାର ଚାଲିଛି ରୋଷେଇ, କାହିଁକି ନା ଭୋଗ ହବ, ଆଉ ରୋଷେଇରେ ଭାଉଜ ଏଇନେ ପୁରା ବ୍ୟସ୍ତ। ଏଟା ହେଉଛି ତୁମର ସରୁ ଚକୁଳି, ମାନେ ପୁରା ଦୋସା ଟାଇପର ସରୁ ହବ, ହେଲା, ବୁଝିଲ ରୂପାଲି ନା?
ଆଉ ଏଟା?
ଦେଖ, ଏଇଟା ପୁରା ପାମ୍ପଡ଼ ଭଳିଆ ହେଇଛି। ଏଇଟା ହେଉଛି ସରୁ ଚକୁଳି, ହେଲା, ପୁରା ହାଲକା ବାଲା। ଏଇଟା ହେଉଛି ବୁଢ଼ା ଚକୁଳି। ସବୁ ରେଡ଼ି, ଚାଲ ପୂଜା କରିବା।
ଯାଉଛି ମାଲୋ। ଚେୟାରଟା କାଢିଦେନି ସିଆଡ଼କୁ। ଘିଅ ଡବାଟା ଥୋଇ ଦିଆଇନି, ଆଣିନି ସେଇ ସବୁ ଆଣିଛି, ଖାଲି କଦଳୀ ଟିକେ।
ବଡ଼ ମା, କାହାର କଣ ବଢ଼ା ହୁଏ?
ମୋର ପୁଅ କଣ, ମୋ ନାତିର ତରକାରୀ ଆଉ ବରା। ମୋ ବଡ଼ ଝିଅର ହେଉଛି ଚପ ଆଉ କଣ ଗୋଟା ନଡ଼ିଆ, ଆଉ ବରକୋଳି। ହେଇ ଦାଣ୍ଡ ଧୂଳି ଅଛି ସେ ଝରକା ଉପରେ।
ଦାଣ୍ଡ ଧୂଳି ବି କିଏ ଖାଉଛନ୍ତି?
ସବୁ ଦିଆଯାଏ, ଆଉ ଗୁଡ଼, ଚିନି, ଲୁଣ, ଇଏ ଦାଣ୍ଡ ଧୂଳି ବରକୋଳି ସେ ସବୁ ଦିଅର ନଣନ୍ଦ
ଦାଣ୍ଡ ଧୂଳି।
ସ୍ୱାମୀ ଏଇମାନଙ୍କର ଆଉ।
ହେଇନିଅ।
ମା, ତା ଦେହରେ ସାଇଡରେ ତଳେ ଥୋଇବ।
ଦେଖୁନା।
ତଳକୁ ଦିଅ, ସେ ପଡ଼ିବ ଉଡ଼ିକି। ଧୂଳି କାହାର ଗୋଟେ ଦେଇଥିଲେ କହିଲ?
ଇଏ ଆମ ବୋଉ।
ଚାଟନ୍ତି ନା, ଚାଟନ୍ତି, ଖାଆନ୍ତି ନା ଦାଣ୍ଡ ଧୂଳି।
ଶୁଣ, ଚକୁଳି, ସରୁ ଚକୁଳି କାହାର?
ପୁଅର।
ଆଙ୍କର ହେଉଛି ସରୁ ଚକୁଳି। ଆଉ ବୁଢ଼ା ଚକୁଳି?
ବଡ଼ ସାନ।
ସାନାନୀଙ୍କର ବୁଢ଼ା ଚକୁଳିଟା ମୁଁ ପୁରା ବଢ଼ିଆ ସେ ବନେଇଛି, ପୁରା ସବୁ ପକେଇ ପକାଇକି। ଆଉ ମୋ ପୁଅର ହେଉଛି ବରା ତରକାରୀ, ଆଉ ବଡ଼ନାନୀଙ୍କର ନଡ଼ିଆ। ମା, ତମର?
ମୋର ଏଠି କିଛି ବଢ଼ା ହବନି ଆମ ଘରେ।
ଆଉ ବଡ଼ନାନୀ ସାନନାନୀଙ୍କର କେମିତି ବାଢ଼ୁଛ?
ସେ ବା ଏ ଘରର ଝିଅ।
ଆଉ ତମର?
ବାପ ଘର ମାନଙ୍କରେ ବାଢ଼ିବି ବରକୋଳି।
ଓହୋ। ଧନ ଦେଖେ, ତୋର ସ୍ପେଶାଲ ଆଇଟମ୍ ବଢ଼ା ହେଇଛି, ଦେଖୁନୁ ଟିକେ ଫୁଲେଇଟା। ମୋ ପୁଅ ଦେଖୁଛି ତାର କ'ଣ ବଢ଼ା ହେଇଛି। ନା ବେଟା, କ'ଣ ବଢ଼ା ହେଇଛି ଏଭିର? ଆମର ପୁରା ଜୋରଦାର କାମ ଚାଲିଛି। ଧୂଆଁ ଗୁଡ଼ାକ ଉଡ଼ୁଛି, ମୋ ପୁଅ ହାତ ମାରୁଛି ଧୂଆଁରେ। ଏଠି ଆମର ବଡ଼ି ପରା ହେଇଛି, ବଡ଼ି। ତୁ ଟିକେ ହୁଲୁଲୁ କରିଦେଲୁ। ହସୁଛି, କହୁଛି ମାମା କ'ଣ ଗୋଟେ ଉଲୁ ଉଲୁ କରିଦେଉଛି। ଧୋ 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 ନା। ହସୁଛି, କହୁଛି କ'ଣ ଗୋଟେ ଉଳୁ ଉଳୁ କରୁଛନ୍ତି। ତମେ ଟିକେ କରିଦେଲ ଉଲୁ ଉଲୁ। ଉଲୁ ଉଲୁ କରିଦେ, କରିଦେଲ।
ଜୁହାର ହବ ଏଠି। ତୁ ତ ମୋର ଗୁରୁ, ମୋ ପରିବାର, ମୋ ଛୁଆ, ମୋ ସଂସାର ସମସ୍ତଙ୍କୁ ଭଲରେ ରଖ ପ୍ରଭୁ।
ଉଲୁ ଉଲୁ ପକା। ଯେ ଏଇ ଠାକୁର ନମ କରିଦେଲୁ, ଠାକୁର ନମ କର ଆଗ। ଅନ୍ କରୁନ ଦେଖି। ଠାକୁର ନମ। ଠାକୁର ବୁଦ୍ଧି ଦିଅ, ପାଠ ଦିଅ, ବରା ତରକାରୀ ଦିଅ, ସବୁ ଦିଅ। ଆଉ ଟିକେ ହୁଲୁ ହୁଲୁ କରିଦେ, ହୁଲୁ ହୁଲୁ କରିଦେ। ମାମା ନମ କରୁଛନ୍ତି, ହୁଲୁ ହୁଲୁ କରିଦେ। ନେ ନେ, ହୁଲୁ ହୁଲୁ କର, କର। ଏଇପଟେ ଠିଆ ସେଇଠି। ଯା ନା, ଯା ନା, ଠାକୁର ରାଗିବେ। ଦେ, ତୁ ଉଲୁ ଉଲୁ କର, ଉଲୁ ଉଲୁ। ଆଉ ନେ, ଆଉ ନେ, ଆଉ ରୁଷ ନା, ଆଉ ନେ ନେ ନେ, ତୁ ମୋର ରଙ୍ଗଲି ଦେଖିଲୁ ରୁଷିକି ଗଡୁଛି। ଆଉ ନେ, ଅଲ ଲିଭା ନା ମୋର, ପ୍ଲିଜ ବେଟା, ନେ ଦେ।
ଗଡ଼ା ଶୁଖିଲା ନେ।
ଫୋପାଡ଼ି ଦଉଛି।
ଆ ଆ ବାବୁନୁ ଆ।
ଆ, ଠାକୁର ପୂଜା କରିଦବା ଆଇଲୁ।
ବାବୁନୁ ଆ।
କାହିଁ ମୋ ହାତରୁ ନେଲୁ?
ଆ ଧନ। ସେ ଗୋଡ଼ଟା ସେଠି ଥୋଇଦେଇକି ଏଠି ରହିଯାଇଛି।
ଉଠୁ ବାବା, ସରି କହିଦେବେ ମାମା, ସରି କହିଲେ। ସରି ବେଟା, ସରି ସରି, I am sorry. ମୋ ପୁଅକୁ ସରି କହିଦେଲି ବା, ଉଠୁ ଆଉ ଗଡ଼।
ପଡ଼ିବ ପଡ଼ିବ, ଭାଙ୍ଗିଯିବ। ଯାଇଛି, ଯା ନାନା ପାଖକୁ ଯା, ନାନା ପାଖକୁ ଯା।
ଯେ ସରବୁତ ଦେଲେ, 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ, କର୍ପୂର ଯୁକ୍ତ କରି ଆଣିଲେ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟକୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ପ୍ରତଃ
ହାଁ, ଦେଖି ଦେଖିଲୁ ଦେଖିଲୁ କଣ କରୁଛି। ନା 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 ନା, ରେକର୍ଡିଂ କରିଦଉଛି। ନା ନା, ଗୋଟେ ଟାଟା କରିଦେ, ଟାଟା କରିଦେ।
ସେ ହୁଇସିଲ ବାହାର କରିଦେ, ଏମିତି ଟେକିକି ଉପରେ।
ନା ନା ନା, ଗୋଟେ ଟାଟା କରିଦେ,
ଟିକେ ଅଳ୍ପ ଗ୍ୟାସ ଟିକେ ଟେକି ବାହାର କରିଦିଅ।
ଏଇରେ ଏମିତି ଟେକିଦେବୁ ଖାଲି ଟିକେ ଯୋଉ ଚାମଚ ଫାମଚରେ।
ଟାଟା କରିଦେ।
ଲଜାଇଣ ଏକ ବନନ୍ତେ ପଶିଲା, ରତନ ପାଇ ବ୍ରାହ୍ମଣୀ ଦୁଃଖରେ କାନ୍ଦିଲା।
ନଟି ଏଠି ଖେଳ, ଏଠି ଖେଳ, ଖେଳ। କଣ ନ ପଡ଼ିବୁ? ଏଠି ଖେଳ। ଢୋ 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 ଢୋ। ଏଭି ରାଗିଛି, ଏଭି ରାଗିଛି, ଏଭି କାନ୍ଦୁଛି ରାଗିକି। କୁଆ କୁଆ କା।
ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ, ବନନ୍ତେ କି କାନ୍ଦୁଅଛି ବୋଲିଣ ବୋଇଲେ। ରାଜା ବିଜେ କଲେ ବ୍ରାହ୍ମଣୀ ବିସ୍ମୟ ହୋଇଲେ, କି ନିମନ୍ତେ କାନ୍ଦୁଅଛ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋହର ଦୁଃଖକୁ ବାବୁ ପାରିବ କି ଥେଇ।
ସବୁ କାମ ସାରିକି ସବୁ ଭଉଣୀମାନେ ମିଶିକି କଥାବାର୍ତ୍ତା ହେଲୁ। ଗାଁରେ ଆମର ପୂଜା ହେଉଥିଲା, ଭିଡ଼ିଓ କଲ୍ରେ ଆମକୁ ଦେଖାଉଥିଲେ। ସେପଟ ସାଇଡ଼୍ରେ ପୂଜା ଟିକେ ଅଲଗା ଟାଇପ୍ର ହୁଏ। ସବୁବେଳେ ବାଇଗଣ ପତ୍ର 7ଟା ହେଇକି ତାପରେ ଖାଇବା ଦିଆହୁଏ। ତ ସବୁ ଭିଡ଼ିଓ କଲିଂରେ ଦେଖୁଥିଲୁ ଆଉ ମଜାମସ୍ତି ଟିକେ କଲୁ।
ସୁନ, ଶାମ୍ବ ଦଶମୀ ସ୍ପେଶିଆଲ କ'ଣ ଖାଉଛ?
Pure veg.
ଖେଚୁଡ଼ି, ତରକାରୀ, କୋବି ତରକାରୀ, ଏଇଟା ଗୋଟେ କଞ୍ଚା ଟମାଟୋ ଦଳା, ଏଇଟା ବାଇଗଣ ଟମାଟୋ ଦଳା, ଧନିଆ ଚଟଣି, ଏଇଟା ଗୋଟେ କଷା ତରକାରୀ,
ଧନିଆ ଟିକେ ଏଇଥିରେ ଚକଟି ଦେଲେ ବଢ଼ିଆ ଲାଗିଥାନ୍ତା। ଧନିଆ ପତ୍ର ଅଛି କି?
ତଳେ ଯାଇକି ତରକାରୀ, ଖେଚୁଡ଼ି, କାକୁଡ଼ି ମାକୁଡ଼ି ଫାକୁଡ଼ି ସାକୁଡ଼ି ଫାକୁଡ଼ି ସବୁ ଖାଇଦେଉଛି। ସତରେ ଟିକେ ଚାକ ଯଦି ଭଲ ନହେଉଥିବ ମୁଁ କାନ କାଟିଦେବି।
ବାସ।
ଖାଅ ତ, ଭାତରେ ଖାଅ ଖେଚୁଡ଼ି। ଚାଲ ନାଦି ଚାଲ, ଖାଇ ଖୁଇ ଟିକେ ଖରାରେ ଶାନ୍ତି ହେଇଯିବା, ତାପରେ ଟିକେ ଲୁଡ଼ୁ। ଗୋଟେ ଖେଳ ଚାଲିଛି ତାର। ସବୁ ସାଇଜ ରଖା ହବ, ତାର କ୍ୟାପ୍ଟା ଦିଆହବ, ପୁଣି ସବୁ ଫୋପଡ଼ା ହବ।
Ya.
ପୁରା ରଖା ହେଇଗଲା ସବୁ ସାଇଜ ହେଇକି। ସାଇଜ ହଉନି, ତାକୁ ହଲଉଛି। ହେଲା ହେଲା ହେଲା। କ୍ୟାପ୍ ଦିଆ ଏବେ କରିଦେଇଛି, କହୁଛି ଏବେ କ୍ୟାପ୍ ଦିଆହେଲା, ପୁଣି ଫୋପଡ଼ା ହବ ସବୁ। ଆଉଥରେ ଆଉଥରେ ସଜଡ଼ା ହବ। ବାଗ ନହେଲେ ତାହେଲେ ବାଗ ହେଇନଥିବ, ଆଉଥରେ ସଜଡ଼ା ହବ।